ଆସ, ତମକୁ ଗୋଟେ ନୂଆ ଜିନିଷ ଦେଖେଇବି। ଏଟା କୋଉ ଗଛ ଜାଣିଛ?
ହଁ।
କୋଉ ଗଛ?
ଏଇଟା ବଉଳ ଗଛ।
ବଉଳ ଗଛ?
ହଁ।
ତମ ଜୀବନରେ କେବେ ଏଇ କୋଳି ଖାଇଛ?
ମୁଁ ଖାଇନି, ତମେ ବେଶୀ ଖାଇଛ।
ଦେଖିଲ, ଏଇଟା ତୋଳିବା।
ତୋଳ।
ଏଟା ବଉଳ ଗଛ?
ହଁ, ବଉଳ ଗଛ। ଆମେ ଛୋଟବେଳେ ବହୁତ ଖାଇଛୁ। ଆମ ଘର ପାଖରେ ଗୋଟେ ବହୁତ ବଡ ଗଛ ଥିଲା, ସେଇଠି ମୁଁ ଖାଇଥିଲି।
ମୁଁ ମୋ ଜୀବନରେ କେବେ ଖାଇନି ୟାକୁ।
ହଁ, ତୋଳ, ଖାଅ, ଦେଖିବ।
ଏଟା ଗାଁ ମାନେ ବୋଧେ ଅଧିକ ମିଳେ ନା?
ଟିକେ କଷା ଲାଗିବ, କିନ୍ତୁ ଭଲ ଲାଗେ। ଆଉ ଫୁଲଟା ବହୁତ ସ୍ମେଲ କରେ, ବହୁତ ମାନେ ପରଫ୍ୟୁମ ଟାଇପର ସ୍ମେଲ ଲାଗେ ମତେ ତା। ବଉଳ କୋଳି।
ଆସ, ଟିକେ ଧୋଇଦବା, ଠିକ ଅଛି। ଏଟା ଦେଖିଲ। ଏଟା କୋଉ କୋଳି?
ବଉଳ କୋଳି।
ବଉଳ କୋଳି। ୟାକୁ ଖାଇଲେ ବି ଦେହର ମାନେ କିଛି ରୋଗ ବି ଦୂର ହୁଏ କୁହନ୍ତି।
ହଁ।
ମୁଁ ଶୁଣିଥିଲି, ମୁଁ ଜାଣିନି।
ବାସ୍ତୁ ଦୋଷ ଭଲ ହୁଏ, କିଛି ରୋଗ ବି ଭଲ ଭଲ ହେଇଯାଏ।
ଦାନ୍ତ ଦୋଷ, କଣ କଣ ସବୁ ଅଛି। ମୁଁ ଖାଇନି। ମତେ ଯଦି କଣ ହବ ମେଡିକାଲ ନେଇକି ଯିବ, ହେଲା?
କିଛି ନାହିଁ, ଦିଅ, ତା ଆଗରୁ ମୁଁ ଗୋଟେ ଖାଇଦଉଛି।
ଦେଖାଇଲ। କିଛି ହେଲାନି? ମୁଁ ଖାଇଦେ। ହଁ, ଦେଖିଲ। ମୁଁ ଖାଉଛି ସାଙ୍ଗମାନେ, ଯଦି କିଛି ହବ ଆସିବ ଟିକେ ପାଖକୁ ଆଉ, ଠିକ ଅଛି?
କିଛି ହବନି। ଛୋଟବେଳେ ମୁଁ ବହୁତ ଖାଇଛି ଏ କୋଳି। ଆମ ଘର ଦୁଆର ମୁହଁରେ ଗୋଟେ ବଡ ଗଛ ଅଛି।
ଭଲ ତ ଲାଗୁଛି। ମତେ ଲାଗୁଛି ଆମେ ଯୋଉ ଚାପେଟାର ଆଖପାଖ ସାଇ ଭାଇ ଭଳିଆ ଲାଗୁଛି ଟିକେ ଟେଷ୍ଟରେ।
ଟିକେ କଷା ଲାଗେ।
କଷା ଲାଗୁଛି।
ଦାନ୍ତ ପାଇଁ କି ଭଲ। ଯୋଉ ପୋକ ଲାଗେ ଯୋଉ ଦାନ୍ତ ପାଇଁ କି, ଆକୁ ଦାନ୍ତ ଖାଇଲେ ଟିକେ ଦାନ୍ତ ବିନ୍ଧା କମେ ହେଲେ।
ହଉ, ଠିକ ଅଛି। ଆମେ ବଉଳ କୋଳି ଖାଇକି ଆଜି ଟିକେ ମଜା କରିଲୁ। ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ଥିଲା। ଏମିତି ଆଉ କିଛି ନୂଆ ଜିନିଷ ଯଦି ଦେଖିବାକୁ ଚାହୁଁଛନ୍ତି ତ କୁହନ୍ତୁ। ଆଉ ବଉଳ କୋଳି ଖାଇଦେଲେ ଆଉ କିଛି କୋଳି ଖାଇପାରିବି, ଠିକ ଅଛି? ତ ସେ ପର୍ଯ୍ୟନ୍ତ ରହୁଛୁ, ଟାଟା, ବାଏ ବାଏ। ଆମେ କୋଳି ଖାଇକି ମଜା ନେଉଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।